IT ଚାକିରି ଉପରେ ଏଆଇର ପ୍ରଭାବ ପଡ଼ିବ କି? ବିଲିନିୟର ବିନୋଦ ଖୋସଲାଙ୍କ ବୟାନ ଉପରେ କ'ଣ କହିଛନ୍ତି ସିନିୟର ଏଆଇ ବିଶେଷଜ୍ଞ ସୂର୍ଯ୍ୟପ୍ରକାଶ ମହାପାତ୍ର? ଆଗାମୀ 5 ବର୍ଷ ମଧ୍ୟରେ ଅର୍ଥାତ୍ 2030 ସୁଦ୍ଧା IT ସେବା ଓ ବିପିଓ ସେବା ବନ୍ଦ ହୋଇଯିବ କି? ଯଦି ଏଆଇ ଏହି ସେବାଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନେଇଯାଏ, ତେବେ ଆଗାମୀ ଭବିଷ୍ୟତ କ'ଣ ହେବ? ଏଥିସହିତ ଆଗାମୀ ଦିନରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଆଇନ ଭଳି ଇଞ୍ଜିନିୟର ପେଶାକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେଇଯାଇପାରେ ଏଆଇ। ଏଭଳି ସ୍ଥିତିରେ ଭାରତ ନିଜସ୍ୱ ଏଆଇ ମଡେଲ ତିଆରି ଉପରେ ଗୁରୁତ୍ୱ ଦେବା ଉଚିତ କି? ତେବେ ଏନେଇ ଆଗାମୀ ଭବିଷ୍ୟତରେ IT କର୍ମଚାରୀଙ୍କ ଉପରେ କେତେ ପ୍ରଭାବ ପଡ଼ିବ? ସେପଟେ ଭାରତର ଏଆଇ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଆଇ ଉପରେ କ'ଣ କହିଛନ୍ତି ସିନିୟର IT ବିଶେଷଜ୍ଞ ଓ ଏଆଇ ଏକ୍ସପର୍ଟ ସୂର୍ଯ୍ୟପ୍ରକାଶ ମହାପାତ୍ର, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
2030 ସୁଦ୍ଧା ବଦଳିବ ଦୁନିଆ, ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି ବିନୋଦ ଖୋସଲା। ଆଗାମୀ ଦିନରେ ଏଆଇକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି କହିବା ଯେ ସୂର୍ଯ୍ୟ ମହାପାତ୍ର ସାର୍, ତାଙ୍କ ସହିତ ଆଲୋଚନା କରିବା ଏଆଇ ସମ୍ପର୍କରେ ଏବଂ ଆଗାମୀ ଦିନରେ ଯେତେବେଳେ ଏଆଇର ପ୍ରଭାବ ବର୍ତ୍ତମାନ ଦିନକୁ ଦିନ ବଢ଼ୁଛି, କ'ଣ ରହିବ ଭବିଷ୍ୟତ। ସାର୍, ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ।
ନମସ୍କାର।
ଯେଉଁ ବିନୋଦ ଖୋସଲା ଗୋଟେ ମନ୍ତବ୍ୟ ଦେଇଛନ୍ତି, 2030 ସୁଦ୍ଧା ବଦଳିବ ଦୁନିଆ।
ବିନୋଦ ଖୋସଲାଙ୍କ ଯେଉଁ ମନ୍ତବ୍ୟ, ସେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ମାନେ ଚହଲ ପହଲ ସୃଷ୍ଟି ହେଇଯାଇଛି। ଆଗରୁ ଏକ୍ସପର୍ଟ ମାନେ କହୁଥିଲେ ଯେ ଏଆଇ କେବଳ ରିପିଟେଟିଭ୍ ଜବ୍ ଗୁଡ଼ାକୁ ନେଇଯିବ, କିନ୍ତୁ ବର୍ତ୍ତମାନ ବିନୋଦ ଖୋସଲା କହୁଛନ୍ତି ଯେ ଏମିତି କୌଣସି ଜବ୍ ନାହିଁ ଯେଉଁଟା ଏଆଇ କରିପାରିବ ନାହିଁ। ସେ କହୁଛନ୍ତି 5 ବର୍ଷ ଭିତରେ, 2030 ଭିତରେ ପ୍ରାୟ 80ରୁ 90% ଜବ୍ସ ଏଆଇ ଅଲରେଡ଼ି ତାକୁ କରିପାରିବ। 10ରୁ 15 ବର୍ଷ ଭିତରେ ବୋଧେ ଆଉ କୌଣସି ଜବ୍ ନଥିବ ଯେଉଁଟା ଏଆଇ କରିପାରିବ ନାହିଁ। ମୋର ମନେ ହୁଏ ଯେ ଏଇ କଥାଟା ଅନେକାଂଶରେ ସତ୍ୟ ହେବାକୁ ଯାଉଛି, ତା ମୋର ବିଶ୍ୱାସ। କାରଣ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଏଆଇ ବର୍ତ୍ତମାନ ସବୁକିଛି କରିବାରେ ଲାଗିଛି ଏବଂ ଆମର ଜୀବନର, ପ୍ରଫେସନର, ବ୍ୟବସାୟ, ସମାଜ, ଇଣ୍ଡଷ୍ଟ୍ରି, ଏଭଳି କୌଣସି କ୍ଷେତ୍ର ନାହିଁ ଯେଉଁଠି ଏଆଇ ତା'ର ପ୍ରଭାବ ବିସ୍ତାର କରିନାହିଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ବର୍ତ୍ତମାନ ପରାସ୍ତ କରିକି ଆଗେଇ ଚାଲିଛି। ତେଣୁ ଯେଉଁ IT କମ୍ପାନୀରେ ଯେଉଁ ସଫ୍ଟୱେୟାର ଡେଭଲପମେଣ୍ଟ ଗୋଟେ ସାଇକେଲ ଅଛି, ଲାଇଫ୍ ସାଇକେଲ ଅଛି, ମାନେ ତା ଭିତରେ ହେଉଛି ଆପଣଙ୍କର ଡେଭଲପମେଣ୍ଟ, ଟେଷ୍ଟିଂ, ଡିପ୍ଲୟମେଣ୍ଟ, ଏସବୁ ଯେଉଁ ଅଛି, ଏଇ ଜିନିଷ ଗୁଡ଼ିକ ଏଆଇ ଅନେକାଂଶରେ କରିପାରିବ। ତେଣୁ ଯେଉଁଠି ବହୁତ ଅଧିକା ଲୋକ ଦରକାର ହେଉଥିଲେ, ସେଇଠି କମ୍ ଲୋକରେ ସେ କାମ ହେଇଯିବ। ପ୍ରଡକ୍ଟିଭିଟି ଗେନ୍ ହେବ, ଆପଣଙ୍କର ଏଫିସିଏନ୍ସି ବଢ଼ିବ, କ୍ୱାଲିଟି ମଧ୍ୟ ଗ୍ରାଜୁଆଲି ଇମ୍ପ୍ରୁଭ୍ କରିବ। ତେଣୁ ନିଶ୍ଚିତ ଭାବରେ IT ସେକ୍ଟରରେ ସବୁଠାରୁ ଅଧିକା ଇମ୍ପାକ୍ଟ ରହିବ ଏବଂ ତାର ପରିଣାମ ମଧ୍ୟ ଦେଖିବାକୁ ମିଳିବ।
କେବଳ IT employee ନୁହେଁ, ଅନେକ ଯେଉଁ ସଂସ୍ଥାରେ କାର୍ଯ୍ୟରତ ଏମ୍ପ୍ଲୟି ମାନେ, କିନ୍ତୁ ଗୋଟେ ଫୋକସ୍ ଦିଆଯାଉଛି ଏଜୁକେସନ୍, ହେଲ୍ଥ ଉପରେ। ବର୍ତ୍ତମାନ IT ଆମେ ଏଆଇ କାମ କଲାଣି। ଏଇ ଯେଉଁ ମନ୍ତବ୍ୟ ଆସୁଛି, ଆଗାମୀ ଦିନରେ ଏଆଇ ସବୁକୁ କଣ୍ଟ୍ରୋଲ କରିବ, ଇଏ କ'ଣ ସତରେ? ଯଦି ହୁଏ, ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ଯେଉଁମାନେ ଜବ୍ ଧାରୀ ସେମାନଙ୍କର ଭବିଷ୍ୟତ କ'ଣ ହେବ?
ଏଆଇ ଏରୋପ୍ଲେନ୍ ଚଲେଇ ପାରିବ, କାର୍ ଚଲେଇ ପାରିବ। ଡ୍ରାଇଭରଲେସ୍ କାର୍ କଥା ଆମେ ଶୁଣିଛନ୍ତି, ୟୁଏସ୍ରେ, ମାନେ ପାଶ୍ଚାତ୍ୟ ଦେଶରେ ବର୍ତ୍ତମାନ ଆସିଗଲାଣି। ଏଆଇ ଟ୍ୟୁଟର ହେଇପାରିବ, ଏଆଇ ଡିଜାଇନର ହେଇପାରିବ, ଏଆଇ କଣ୍ଟେଣ୍ଟ ଲେଖିପାରିବ, ଏଆଇ ସବୁକିଛି କରିପାରିବ। ଏଆଇ ତ ବହୁତ ଗୁଡ଼ିଏ ଜବ୍ ନେଇଯିବ, କିନ୍ତୁ ଏଆଇକୁ ତ ୟୁଜ୍ କରିବା ଶିଖିଥିବା ଦରକାର ନା। ତେଣୁ ଯଦି ଏଆଇକୁ କିଭଳି ୟୁଜ୍ କରାଯାଏ, ବ୍ୟବହାର କରାଯାଏ, ପ୍ରୟୋଗ କରାଯାଏ, ତାହା ମୁଁ ଜାଣିନଥାଏ, ତାହେଲେ ମୋର କୌଣସି ପେସା ବା ମୋର କୌଣସି ପ୍ରଫେସନ୍ ରହିବା ସମ୍ଭବ ନୁହେଁ। ତେଣୁ ସମସ୍ତଙ୍କ ଉପରେ ଗୋଟିଏ ଫୋକସ୍ ବର୍ତ୍ତମାନ ହେଉଛି ଯେ ଏଆଇ ବର୍ତ୍ତମାନ ଜାଣିବା ଦରକାର। ଗୋଟେ କୋଟେସନ୍ କିଛି ଆଗରୁ ଆସିଥିଲା କିଛି ଦିନ ପୂର୍ବରୁ ଯେ କ୍ୱେଶ୍ଚିନ୍ ଥିଲା, "Will AI replace human beings?" ତାର ଉତ୍ତରରେ କୁହାଯାଇପାରେ, "AI will not replace human beings. Human beings with AI will replace human beings without AI." ଦେଖନ୍ତୁ, ବର୍ତ୍ତମାନ ଯେଉଁ କମ୍ପାନୀମାନେ ଡେଭଲପ୍ କରିଛନ୍ତି ଏଆଇ ମଡ଼େଲ, ଗୁଗୁଲ ହେଲା, ମେଟା ହେଲା, ଓପନ୍ ଏଆଇ ହେଲା, ସେମାନେ କେହି ଭାରତୀୟ କମ୍ପାନୀ ନୁହନ୍ତି। ତେଣୁ ତ ଭାରତ traditionally IT services provider, not a producer of AI models or IT products. ତେଣୁ ଆମେ ଯଦି ୟା ଉପରେ ଗୁରୁତ୍ୱ ନ ଦିଅନ୍ତି, ତାହେଲେ କ'ଣ ହେବ ଯେ ଆମେ ଗୋଟେ କନଜ୍ୟୁମର କଣ୍ଟ୍ରି ହେଇକି ରହିଯିବା। ତେଣୁ ଆମକୁ ଡିପେଣ୍ଡ କରିବାକୁ ପଡ଼ିବ ଅନ୍ୟ କଣ୍ଟ୍ରି ମାନେ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି IT models. ତେଣୁ ଆମକୁ ନିଜକୁ ତିଆରି କରିବାକୁ ପଡ଼ିବ। ଆପଣ ଏଆଇ ମଡ଼େଲ ତିଆରି କରିବା ପାଇଁ ବହୁତ ଇନଭେଷ୍ଟମେଣ୍ଟ ଦରକାର, ବିଲିୟନ୍ସ ଅଫ୍ ଡଲାର୍ସ ଦରକାର। ମାନେ ଆପଣଙ୍କ ଯେଉଁ cost of GPUs, data centers, ଆପଣଙ୍କର ରିସର୍ଚ୍ଚରେ ଯେଉଁ ମାନେ ଇନଭେଷ୍ଟମେଣ୍ଟ ଦରକାର, ସେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ।
ଆଉ ସେଇ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଇଣ୍ଡିଆ ଏବେ କରିବା ଆରମ୍ଭ କରିଛି। ତେଣୁ ଆମେ ଡେଫିନେଟଲି ରେସ୍ରେ ପଛରେ ଅଛୁ। ଆମକୁ ସମୟ ଲାଗିବ ପହଞ୍ଚିବା ପାଇଁ, କିନ୍ତୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ନହେଲେ କିଛି ଉପାୟ ନାହିଁ। ଯେଉଁ ବଡ଼ ବଡ଼ ୟୁନିଭର୍ସିଟି ମାନେ ଏଇ ଏହାର ଉପରେ ରିସର୍ଚ୍ଚ କରୁଛନ୍ତି, ଇଣ୍ଡିଆରେ ସେ ରିସର୍ଚ୍ଚଟା ଏତେ ପରିମାଣରେ ଆରମ୍ଭ ହେଇନି। ତ ଆମର ଯେଉଁ ଆଇଆଇଟିଜ୍ ଅଛି ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅଛି ବା ଅନ୍ୟାନ୍ୟ ଯେଉଁ ରିସର୍ଚ୍ଚ ଏକାଡେମିକ୍ ଓ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ଡେଫିନେଟଲି ଏନକରେଜ୍ କରିବା ଦରକାର ଯେ ଆମେ କେମିତି ଏଆଇ ମଡ଼େଲ ଡେଭଲପ୍ କରିପାରନ୍ତି, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ନିହାତି ଭାବରେ ବିନୋଦ ଖୋସଲା ଯାହା ବି କହିଛନ୍ତି, ନିଶ୍ଚିତ ଭାବରେ ଇଏ କାର୍ଯ୍ୟକାରୀ ହେବାକୁ ଯାଉଛି। 2030 ମାନେ ଆଗାମୀ 5 ବର୍ଷ ଭିତରେ କିଛି ତ ପରିବର୍ତ୍ତନ ହେବାକୁ ଯାଉଛି। ତା ସହିତ ଯୁବପିଢ଼ିମାନେ ନିଜକୁ ସଜାଗ କରିବା ଦରକାର, ସମୟ ଅନୁପଯୋଗୀ ଭାବରେ ନିଜକୁ ପ୍ରସ୍ତୁତ କରିବା ଦରକାର ବୋଲି ତାଙ୍କର ମତ ଥିଲା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।